ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି କରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 9/8/2024 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 8, ଦିବସ 2। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁ ପକ୍ଷୀ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ଦେଖ ଓ କହ, ଏହା ଆମର ହସଖେଳ ବହିର ପ୍ରସଙ୍ଗ। ECL 1.4.1। ଚିତ୍ରର ନାମ କହିବେ, ଚିତ୍ରର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ଏକମ ଦଳ ଗୋଟିଏ ଚିତ୍ର ଦେଖାଇବେ, ଦୁଇ ଦଳ ଚିତ୍ରର ନାମ କହିବେ। ଯେଉଁ ଦଳ ବେଶୀ ଚିତ୍ରର ନାମ କହିବେ, ସେହି ଦଳ ବିଜୟୀ ଘୋଷିତ ହେବେ। ଏଥିପାଇଁ TLM ରହିଛି ଆମର ହସଖେଳ ବହିର ଦେଖ ଓ କହ ପ୍ରସଙ୍ଗର ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ମୋ ଘର, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.18ର C। ଚିତ୍ର ଆଙ୍କିବା ଓ ଲେଖିବା ଉପକରଣର ବ୍ୟବହାର ଜାଣିବ। ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1। ଗ୍ଲାସ୍, ଫୁଲ, ପତ୍ର ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2। ଡ୍ରଇଂ ସିଟ୍ରେ ଡାଇନିଂ ହଲ୍ର ଚିତ୍ର କରି ମଝିରେ ଲାଲ ରଙ୍ଗ ଓ ଚାରିପଟେ ନୀଳ ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଇଭଳି ଡାଇନିଂ ହଲ୍ର ଚିତ୍ର କରି ମଝିରେ ଲାଲ ଏବଂ ତା ଚାରିପଟେ ନୀଳ ରଙ୍ଗ ଦେବା ପାଇଁ ସୂଚନା ଦେବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40। କହିଲ ଦେଖି ମୁଁ କିଏ, କାର୍ଯ୍ୟଫର୍ଦ୍ଦ 44 ମଧ୍ୟ କରାଇବା। DG 2, ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.9। ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିବେ। ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ଚିତ୍ର କାର୍ଡ଼ ଦେଖାଇ କୌଣସି ଗୋଟିଏ ଗପ କହିବି। ଯେକୌଣସି ଗୋଟିଏ ଗପ କହିବା ପରେ ସେଥିରେ ଥିବା ଚରିତ୍ରମାନଙ୍କର ନାମ କହିବାକୁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 44 କରାଇବା। ଏଥିପାଇଁ TLM ରହିଛି ଯେ ଯେଉଁ ଗପଟି ଆମେ କହିବା ତାର ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। କମ୍ ବେଶୀ ଖେଳ, DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.23। ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ଗୋଲାକାରରେ ଠିଆ କରାଇ ଛୋଟ ମାଠିଆ ଓ ବଡ଼ ମାଠିଆ ଖେଳ ଖେଳାଇବି। ଶିକ୍ଷଣ କାର୍ଯ୍ୟ 2। ବିଭିନ୍ନ ପାତ୍ର ଦେଖାଇ କେଉଁଥିରେ ଅଧିକ ପାଣି ଧରିବ ପଚାରିବି। ଏଥିପାଇଁ TLM ରହିଛି କପ୍, ଗ୍ଲାସ୍, ମଗ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10। ଫୁଲ ତୋଡ଼ା, HW 4.18 କ। ବିଭିନ୍ନ ରଙ୍ଗ ସହ ପରିଚିତ ହେବେ, ବିଭିନ୍ନ ରଙ୍ଗର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ରଙ୍ଗୀନ କାଗଜ କାଟି ଫୁଲ ତିଆରି କରିବା ଶିଖାଇବି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50। ପୁନରାବୃତ୍ତି, ଦିନ ତମାମର ଅନୁଭୂତି କହିବେ, ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ଦିନ ତମାମର ଶିକ୍ଷଣ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ କହିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 9/8/2024, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 8, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55। ଫୁଲ କବିତା ଆବୃତ୍ତି, ECL 1 5.3ର ଖ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ବ୍ୟକ୍ତିଗତ ଭାବରେ ଫୁଲ କବିତାଟି ଆବୃତ୍ତି କରିବା ପାଇଁ କହିବି। ପୂର୍ବ ପିରିୟଡ଼ରେ ଏହି କବିତାଟି ଆମେ ପଢ଼େଇ ସାରିଛେ, ତେଣୁ ଆଜି ପିଲାମାନେ ବ୍ୟକ୍ତିଗତ ଭାବରେ ଏହି ଫୁଲ କବିତାଟି କହିବେ। ଏଥିପାଇଁ TLM ରହିଛି ଫୁଲ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡିଂ ଓ ଲିଖନ, 10ଟା 55ରୁ 11ଟା 35। ରମ୍ଭା ନୂଆ ଜାଗା ଦେଖିଲା। ମମ୍ବମ୍ ବ ଓ ମମ୍ଭମ୍ ଭ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ମମ୍ବମ୍ ବ ଓ ମମ୍ଭମ୍ ଭ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଶିକ୍ଷଣ କାର୍ଯ୍ୟ 1। ଚିତ୍ରଗୁଡ଼ିକର ନାମ କୁହ। ବିଭିନ୍ନ ଏହି ଯୁକ୍ତାକ୍ଷରର ଚିତ୍ରଗୁଡ଼ିକ ନେଇଥିବା, କୁମ୍ଭୀର, ଆମ୍ବ, ଏଇସବୁ ଚିତ୍ରଗୁଡ଼ିକ ନେଇଥିବା, ସେ ଚିତ୍ରଗୁଡ଼ିକର ନାମ କହିବେ ପିଲାମାନେ। ତାପରେ ମମ୍ବମ୍ ବ ଓ ମମ୍ଭମ୍ ଭ ଯୁକ୍ତାକ୍ଷର ଥିବା ଶବ୍ଦ କଳାପଟାରେ ଲେଖି ପଢ଼ାଇବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ସେହିଭଳି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8 ଦିବସ 2ର କାର୍ଯ୍ୟ କରିବା। ବ୍ୟଞ୍ଜନ ଜ ଓ ବ୍ୟଞ୍ଜନ ଚ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଏହି ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 8 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 44ରେ ରହିଛି। ଚିତ୍ରଗୁଡ଼ିକର ନାମ କୁହ ଓ ଲେଖ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼।
ଆମର ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20, ଦୁଇଟି ପିମ୍ପୁଡ଼ି, ECL 1 5.6। ଗଳ୍ପ ଶୁଣି ସରଳ ଓ ମୁକ୍ତ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ସରଳ ଓ ମୁକ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ପିମ୍ପୁଡ଼ି ଗଳ୍ପଟିକୁ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ି ଶୁଣାଇବି, ପରେ ସରଳ ଓ ମୁକ୍ତ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଆମର ଗଣିତ, 90 ମିନିଟ୍ର କାର୍ଯ୍ୟ, 12ଟା 20ରୁ 12ଟା 50, 2ଟାରୁ 3ଟା ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲା ଦୁଇଟି ଲେଖାଏଁ ସଂଖ୍ୟା କାର୍ଡ଼ ନେବେ, ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 8 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 52ରେ ରହିଛି। ଏଥିପାଇଁ TLM ରହିଛି ଆମର ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, ରମ୍ଭା ନୂଆ ଜାଗା ଦେଖିଲା, ଅନୁଷ୍ଠାନ ଗୁଡ଼ିକ ବିଷୟରେ ଜାଣିବେ, ଅନୁଷ୍ଠାନ ଗୁଡ଼ିକର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖି ଅନୁଷ୍ଠାନ ଗୁଡ଼ିକର ନାମ ଲେଖିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ଅନୁଷ୍ଠାନର ଚିତ୍ର କାର୍ଡ଼। ଆମର ସପ୍ତମ ପିରିୟଡ଼ 3ଟା 40ରୁ 4ଟା ବଗିଚା କାମ। ଆମେ ବଗିଚା କାମ, ଘାସ ବାଛିବା, ପାଣି ଦେବା, ଏହିସବୁ କାର୍ଯ୍ୟ କରାଇ ପାରିବା। ଏଇଭଳି ଭାବରେ ଆମର 9/8/2024 ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।